ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ରେ କାର୍ଯ୍ୟକ୍ରମ ହେବ। ଏଥିପାଇଁ ବରଗଡ଼ ଯାଇ ଅନୁଧ୍ୟାନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବରଗଡ଼ ସଦର ବ୍ଲକ ସରସରା ପଡ଼ିଆ, ଜମୁଟା ପଡ଼ିଆ ଏବଂ ବରଗଡ଼ ସହରରେ ଥିବା ସର୍କସ ପଡ଼ିଆ ବୁଲି ଦେଖିଛନ୍ତି ପିସିସି ସଭାପତି। ପୂର୍ବରୁ ରାହୁଲ ଖୋର୍ଦ୍ଧା, ଭବାନୀପାଟଣା ଏବଂ ରାଉରକେଲା ଆସିଥିଲେ। ଏବେ ବରଗଡ଼କୁ ଫୋକସ୍ କରିଛି କଂଗ୍ରେସ। ରାହୁଲଙ୍କ ଗସ୍ତ ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆପଣ ଆସିଛନ୍ତି ଆଜି ବରଗଡ଼କୁ, ତ ବରଗଡ଼ରେ ରାହୁଲ ଗାନ୍ଧୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଆପଣ କ'ଣ କହିବେ? କେଉଁ ଦିନ କେଉଁ ସମୟରେ ଆସିବେ ରାହୁଲ ଗାନ୍ଧୀ? ଆଉ ମୁଖ୍ୟ ଯେହେତୁ ଚାଷ ଓ ଚାଷୀଙ୍କୁ ନେଇ ବରଗଡ଼ ଜିଲ୍ଲା, ତ କ'ଣ ଆପଣ ଆଶା ରଖିଛନ୍ତି?
ଓଡ଼ିଶାର ବରଗଡ଼ ଜିଲ୍ଲାଟି ଗୋଟେ ପ୍ରଧାନ ଜିଲ୍ଲା। ଏଇଟା ଓଡ଼ିଶାର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାହୁଲ ଗାନ୍ଧୀ କ'ଣ ପ୍ରଥମ ଥର ଆସୁଛନ୍ତି? ଆଗରୁ ବି ଆସିଛନ୍ତି। ତେଣୁ ଏ ଜାଗାର ଗୁରୁତ୍ୱ ଅଛି ବୋଲି ବଡ଼ ନ୍ୟାସନାଲ୍ ଲିଡର୍ସ ମାନେ ଟିକେ ଆସୁଛନ୍ତି। ଚାଷୀମାନଙ୍କ କଥା ବିଷୟରେ ତ ବହୁତ କଥା ସିଏ କହିସାରିଲେଣି। ରାହୁଲ ଗାନ୍ଧୀ ବହୁତ କଥା କହିସାରିଲେଣି, ଋଣ ଛାଡ଼ କଥା କହିଛନ୍ତି। ବର୍ତ୍ତମାନ ଆମର ସପୋର୍ଟ ପ୍ରାଇସ୍ ଉପରେ କହିକି 2600 କରିସାରିଲେଣି ଓଡ଼ିଶାର ଚାଷୀମାନଙ୍କୁ ଦିଆଯିବ ବୋଲି। ତେଣୁ ଚାଷୀମାନଙ୍କ ପାଇଁ ସେ ବହୁତ କଥା କହୁଛନ୍ତି, କହିବେ ମଧ୍ୟ।
ସାଧାରଣ ନିର୍ବାଚନ ଆପଣ କେତେ ଚ୍ୟାଲେଞ୍ଜ ହେବ, କେମିତି ଆପଣ ପ୍ରାର୍ଥୀ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କ'ଣ କହିବେ ଏହାକୁ ନେଇ?
Election is always a challenge. ତେଣୁ ଆମେ ସମସ୍ତେ ସବୁବେଳେ ଭଲ ପ୍ରାର୍ଥୀ ଦେବା ପାଇଁ ଚେଷ୍ଟା କରନ୍ତି। ଆମେ ବି ସେଇ ଲାଇନ୍ରେ ଚେଷ୍ଟା କରୁଛୁ କେମିତି ଭଲ ପ୍ରାର୍ଥୀ ଦେବୁ, ଯିଏ ଜିତିପାରିବ, ଯାହାର କ୍ରିଡେନ୍ସିଆଲ ଭଲ ଥିବ, ୟଙ୍ଗ ହେଇଥିବ, ନ୍ୟୁ ଫେସ୍ ହେଇଥିବ। ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିବୁ।
ସିଧାସଳଖ ଲୋକମାନଙ୍କ ପାଖକୁ ନିର୍ବାଚନକୁ ନେଇ କ'ଣ ଆପଣ ଯେଉଁ ଇସ୍ତିହାର କଥା କହୁଥିଲେ, ଆଜି ସାମ୍ବାଦିକ ସମ୍ମିଳନୀ ଯେହେତୁ କରିଥିଲେ, ତ ମୁଖ୍ୟ କ'ଣ ଉଦ୍ଦେଶ୍ୟ ରହିଛି?
ଏ 18-19 ବର୍ଷ ଭିତରେ ଓଡ଼ିଶାର ବିକାଶ ହେଇନି, ବିନାଶ ହେଇଛି। ଦାରିଦ୍ରତା ବଢ଼ିଛି, 65 ଭାଗ ଏଇନା ଦାରିଦ୍ର୍ୟ ସୀମାରେଖା ତଳେ। ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଦଳିତ ଆଦିବାସୀମାନଙ୍କ ପାଇଁ କିଛି ବିଶେଷ କିଛି କରାଗଲା ନାହିଁ। ତେଣୁ ଇଏ ହେବ ଆମର ମାନେ ଚାଷୀମାନଙ୍କ ପାଇଁ ଯେତେ ମ୍ୟାକ୍ସିମମ୍ କରିବା ସମ୍ଭବ ସେ ପଦକ୍ଷେପ ଆମେ ପ୍ରାୟ ନେଇସାରିଲୁଣି। ଯୁବକମାନଙ୍କ କର୍ମନିଯୁକ୍ତି ପାଇଁ ରାହୁଲ ଗାନ୍ଧୀ ତ ମିନିମମ୍ ଗ୍ୟାରେଣ୍ଟି ପ୍ରୋଗ୍ରାମ ଘୋଷଣା କରିଛନ୍ତି। ତା ଛଡ଼ା ଆମେ କଂଗ୍ରେସ ଦଳ ତରଫରୁ ଏଠି କହୁଛୁ ଯେ ପ୍ରତି ପରିବାରରୁ ଜଣେ ଯୁବକଙ୍କୁ ସରକାରୀ ହେଉ ବା ବେସରକାରୀ ହେଉ ଚାକିରି ଦିଆଯିବ।
ସିଧାସଳଖ ଯେ ରାହୁଲ ଗାନ୍ଧୀ ବରଗଡ଼ ଗସ୍ତରେ ଆସିବେ ଫେବୃଆରୀ ଶେଷ ସପ୍ତାହରେ, ଏଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବରଗଡ଼ ଗସ୍ତ କରିଛନ୍ତି। ଆଉ ଯେଉଁ ଜାଗାରେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ହେବ, ଦୁଇ ତିନିଟା ଜାଗାକୁ ସେ ନିଜେ ଗସ୍ତ କରି ଦେଖିଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।